ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। କନ୍ୟା ବିବାହ ପାଇଁ 51,000 ନୁହେଁ, 60,000 ଟଙ୍କା ଦେବେ ସରକାର। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇକି ପୁରା ଡିଟେଲ୍ସ ଆମମାନେ କଥା ହେବା। କେଉଁଠି କେମିତି ଯାଇକି କେଉଁ ଝିଅମାନେ ଆବେଦନ କରିପାରିବେ, କେଉଁ ଝିଅମାନେ ସାମିଲ ହୋଇପାରିବେ, ଆଜିର ଭିଡ଼ିଓ ଦେଖିଲେ ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଣୁ ଶେଷ ଯାଏଁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ନୂଆ କରି ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପ୍ସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଏଯାଏଁ ଜଏନ୍ ହେଇନଥିଲେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ସାମୂହିକ ବିବାହ ହେବାର କେଉଁଠି କେବେ ଆପଣମାନେ ଦେଖିଛନ୍ତି କି, ଯେଉଁଠିକି ଗୋଟେ ହିଁ ଜାଗାରେ ଏକାଧିକ ଲୋକଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଉଥିବ? ପର୍ସନାଲି ମୁଁ ତ ମୋ ରିଏଲ୍ ଲାଇଫ୍ରେ ଏଯାଏଁ ଦେଖିନାହିଁ। ଆମମାନେ ଫିଲ୍ମରେ ଦେଖୁ ଆଉ ଏଇଆ ବି ଭାବୁ, କେବଳ ଫିଲ୍ମରେ ହିଁ ବୋଧେ ଏଇଭଳି ଗୋଟେ ଜାଗାରେ ଏକାଧିକ ଲୋକଙ୍କର ବିବାହ ହେଉଥିବ, ତାହା ହିଁ ସମ୍ଭବ, ରିଏଲ୍ ଲାଇଫ୍ରେ ଦେଖିବା ପାଇଁ ମିଳିବନି। କିନ୍ତୁ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ଆୟୋଜନ ହୋଇଥିଲା, ଯେଉଁଠି 201 ଜଣ ଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି ଆଉ ନିଜେ ମୁଖ୍ୟମନ୍ତ୍ରୀ କନ୍ୟାଦାନ ମଧ୍ୟ କରିଛନ୍ତି। ଆପଣମାନଙ୍କ ମଧ୍ୟରୁ ଯେଉଁ ବିବାହ କାର୍ଯ୍ୟ ଏଇଥର ରିସେଣ୍ଟଲି ଗଲା, ଗତ ମଙ୍ଗଳବାର ଦିନ ସାମୂହିକ ବିବାହ, ଯଦି କେହି ବିବାହ କରିଥାନ୍ତି ଆମ ଓଡ଼ିଶା ପ୍ରାଇଡ୍ ପରିବାରରୁ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ନଚେତ୍ ଯଦି ସାମୂହିକ ବିବାହ ଦେଖିଥିବେ ବି, ଯେଉଁ ଗଞ୍ଜାମରେ ହେଉଥିଲା ମା ତାରାତାରିଣୀଙ୍କ ପାଖରେ, ନିହାତି ଟିକେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ, ଏ ଯୋଜନାରେ କେଉଁମାନେ ସାମିଲ ହେଇପାରିବେ ଆଉ କେଉଁଠି କେମିତି ଯାଇକି ଆପଣମାନେ ଆବେଦନ କରିବେ, ସେ ସମ୍ପର୍କରେ କଥା ହେବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 201 ଜଣ ଦମ୍ପତିଙ୍କର ହାତଗଣ୍ଠି ପଡ଼ିଲା, କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ତା ସହିତ ଯେଉଁ ପ୍ରାପ୍ୟ ଟଙ୍କା ମିଳିବା କଥା, ଏଥିରେ ପ୍ରାବଧାନ ରହିଛି, ନିୟମ ରହିଛି, ତା ବି ମଧ୍ୟ କନ୍ୟାମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ଆ ପୂର୍ବରୁ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ରୂପରେଖ ସମ୍ପର୍କରେ ଘୋଷଣା ହୋଇଥିଲା, କିନ୍ତୁ ଆକୁ ଇମ୍ପ୍ଲିମେଣ୍ଟେସନ୍ କରାହେଇନଥିଲା। ଏହି ରିସେଣ୍ଟଲି ଗତ ମଙ୍ଗଳବାର ଦିନ ହିଁ ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରେ ସାମୂହିକ ବିବାହ ଆୟୋଜନ ହୋଇଥିଲା, ଯେଉଁଠି ଆପଣମାନଙ୍କୁ ଫଟୋ ଦେଖେଇଲି। 201 ଜଣ ଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ କନ୍ୟାଦାନ କରିଛନ୍ତି। ଝିଅ ବୋଝ ନୁହେଁ, ଈଶ୍ୱରଙ୍କର ଆଶୀର୍ବାଦ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ କନ୍ୟା ବିବାହ ଯୋଜନା ଗୋଟେ ସାଧାରଣ ଯୋଜନା ନୁହେଁ, ବରଂ ଏକ ଜନମଙ୍ଗଳକାରୀ ଯୋଜନା। ଆ ଦ୍ୱାରା ସାମାଜିକ ସୁରକ୍ଷାକୁ ଆହୁରି ମଜବୁତ କରିହେବ। ଘରେ ଝିଅଟେ ଜନ୍ମ ହେଲେ ବାପା ମା ତାକୁ ବୋଝ ବୋଲି ଯେମିତି ନ ଭାବନ୍ତୁ, ଆର୍ଥିକ ଅଭାବ ଯୋଗୁଁ ଝିଅର ବାହାଘର ଯେମିତି ବାପା ମା କରିବା ପାଇଁ ଚିନ୍ତିତ ନ ହୁଅନ୍ତୁ, ବାହାଘର ଯେମିତି ଅଟକି ନ ଯାଉ, ସେମାନଙ୍କ ପାଇଁ ହିଁ ଖାସ୍ କରି ହେଉଛି ଏ ଯୋଜନା। ଏହି ଯୋଜନା ଅଧୀନରେ ସରକାର 51,000 ଟଙ୍କା ଦେବା ନେଇକି ନିୟମ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦରଦାମ ଅନୁସାରେ ଏବେ ସେଥିରେ ଅର୍ଥରାଶି ଯେଉଁ ଥିଲା ତାକୁ ବଢ଼େଇ ଦିଆଯାଇଛି। ଏଣିକି 60,000 ଟଙ୍କା ମିଳିବ। 60,000ରୁ ଯେଉଁ କନ୍ୟା ବିବାହ କରିବେ ଏହି ଯୋଜନା ଅଧୀନରେ, ସିଧାସଳଖ ତାଙ୍କୁ 45,000 ଟଙ୍କା ଡିବିଟି ଜରିଆରେ ତାଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ। ଆଉ ଯେଉଁ 15,000 ଟଙ୍କା, ସେଥିରେ ତାଙ୍କୁ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଆଉ ବିବାହ କାର୍ଯ୍ୟରେ ସେଇ କନ୍ୟାଙ୍କୁ ସରକାରୀ ସ୍ତରରୁ କିଛି ଗିଫ୍ଟ ମଧ୍ୟ ଦିଆଯିବ ବା ଉପହାର ମଧ୍ୟ ଦିଆଯିବ। ସେଇ ଉପହାରରେ କ'ଣ କ'ଣ ସବୁ ରହିବ, ଅଲରେଡ଼ି ଆ ପୂର୍ବରୁ ଭିଡ଼ିଓରେ ମଧ୍ୟ ଆମେ କଥା ହେଇଛୁ। ତେବେ ପ୍ରଥମେ ତ ଆମେ ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ଜାଣିବା। ଦେଖନ୍ତୁ, 2025-26ରୁ ଏ ଯୋଜନା ଆରମ୍ଭ ହୋଇ 2029-30 ପର୍ଯ୍ୟନ୍ତ ଚାଲିବ। ତେଣୁ ପାଖାପାଖି 5 ଫାଇନାନ୍ସିଆଲ ଇୟର୍ ଏ ଯୋଜନା ଆଗକୁ ଆହୁରି କଣ୍ଟିନ୍ୟୁ କରିବ। ଆପଣମାନେ ଭଲସେ ଦେଖନ୍ତୁ, ବୁଝନ୍ତୁ। ଯଦି ଆପଣମାନଙ୍କର ଆର୍ଥିକ ଅଭାବ ଯୋଗୁଁ ବାହାଘର ହେଇପାରୁନଥାଏ, ଚାହୁଁଥାନ୍ତି ଏଥିରେ ବିବାହ କରିବା ପାଇଁ, କରିପାରିବେ। ତା ସହିତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମା ତାରାତାରିଣୀଙ୍କ ପୀଠରେ 201 ଜଣ ବରକନ୍ୟାଙ୍କର ବାହାଘର ସମ୍ପନ୍ନ କରିଥିବା ସମୟରେ ନିଜେ ଉପସ୍ଥିତ ଥିଲେ। ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ ଏବଂ କନ୍ୟାଦାନ ମଧ୍ୟ କରିଥିଲେ ଏବଂ କହିଥିଲେ, ମୁଁ ଜଣେ ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ଜଣେ ପିତା ଆଉ ଭାଇର କର୍ତ୍ତବ୍ୟ ଓ ସ୍ନେହ ନେଇ ଉପସ୍ଥିତ ଥିଲି। ନବଦମ୍ପତିଙ୍କୁ ଆଶୀର୍ବାଦ ମଧ୍ୟ ସେ କରିଛନ୍ତି। ବାହାଘରର କିଛି ଫୁଟେଜ୍ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁ ଶୁଭାରମ୍ଭ ହେଇଛି, ଦେଖୁଥିବେ ସାମୂହିକ ବିବାହ କେମିତି ହେଉଛି। ବୋଧହୁଏ ଆପଣମାନେ ବି ମୋ ଜାଣିବା ଭିତରେ ପୂର୍ବରୁ ଦେଖିନଥିବେ। ଫିଲ୍ମ ହେରିକାରେ ଆପଣମାନେ ଦେଖିଥିବେ, କିନ୍ତୁ ରିଏଲ୍ ଲାଇଫ୍ରେ ଦେଖିନଥିବେ। ଦେଖନ୍ତୁ, 201 ଜଣ ଦମ୍ପତିଙ୍କର ଏଠି ପୂଜା ହେଇଛି। କନ୍ୟାଦାନ ନିଜେ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 45,000 ଟଙ୍କାର ଡାଇରେକ୍ଟ ଚେକ୍ ପ୍ରଦାନ କରାଯାଇଛି। ଯେହେତୁ ଶୁଭାରମ୍ଭ ହେଲା, ଇମ୍ପ୍ଲିମେଣ୍ଟେସନ୍ ହେଲା, କିନ୍ତୁ ଆଗାମୀ ଦିନରେ ଯେଉଁମାନେ ମ୍ୟାରେଜ୍ କରିବେ ଏହି ଯୋଜନା ଅଧୀନରେ, ସେଇ କନ୍ୟାଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ within 7 working days direct ସେମାନଙ୍କର ଆକାଉଣ୍ଟକୁ ଯିବ। ଏବେ ଯିବା ଆମେ ଏଲିଜିବିଲିଟି କ'ଣ ରହିଛି, ଏଜ୍ କ'ଣ ରହିଛି। ଦେଖନ୍ତୁ, ଯେଉଁ 60,000 ଟଙ୍କା ଦିଆଯିବ, ତା ଦ୍ୱାରା କ'ଣ ନା ମହିଳାଙ୍କୁ ସମ୍ମାନ, ସାମାଜିକ ସୁରକ୍ଷା, ଯୌତୁକ ପ୍ରଥା ବିଲୋପ ଏବଂ ବିଧବା ବିବାହକୁ ମଧ୍ୟ ମିଳିବ ପ୍ରୋତ୍ସାହନ। ଦେଖନ୍ତୁ, ପ୍ରଥମ କଥା ଏଲିଜିବିଲିଟିରେ ରହିଛି, ଆପଣମାନେ ଏସ୍ସି ଏସ୍ଟି ବର୍ଗରୁ ବିଲଙ୍ଗ କରୁଥିବା ଦରକାର। ଅନ୍ୟାନ୍ୟ ଯଦି କୌଣସି ବର୍ଗରୁ ବିଲଙ୍ଗ କରୁଥାନ୍ତି, ତାହେଲେ ଆର୍ଥିକ ଅନଗ୍ରସର ପରିବାର ହେଇଥିବା ଦରକାର। ଆପଣ ଏସ୍ସି ଏସ୍ଟି ବର୍ଗର ହେଇଥିଲେ ବି ଆପଣ ଆର୍ଥିକ ଅନଗ୍ରସରରୁ ଯଦି ବିଲଙ୍ଗ କରୁଥିବେ, ଆର୍ଥିକ ସ୍ଥିତି ଯଦି ଖରାପ ଥିବ, ତାହେଲେ ହିଁ ଯାଇକି ଏହି ଯୋଜନା ଅଧୀନରେ ଆପଣ ବିବାହ କରିପାରିବେ। ସେଥିପାଇଁ ଯେଉଁ କନ୍ୟା ବିବାହ କରିବେ, ତାଙ୍କର ବୟସ 18ରୁ 35 ବର୍ଷ ଭିତରେ ହେବା ଆବଶ୍ୟକ। ଆଉ ସିଏ ଯେଉଁ ପୁଅ ବା ବରକୁ ଯେଉଁ ବିବାହ କରିବେ, ସେଇ ବରର ବୟସ 21ରୁ 35 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ତେଣୁ ପ୍ରାପ୍ତବୟସ୍କ ହେଇଥିବା ଜରୁରୀ, ଯାହାଦ୍ୱାରା କି ସେମାନଙ୍କର ମ୍ୟାରେଜ୍ ଏଜ୍ ରହୁଛି ଏଇଟା। ଏତିକି ଏଜ୍ ହେଲେ ଯାଇକି ଏଇ ଯୋଜନା ଅଧୀନରେ ଆପଣ ମ୍ୟାରେଜ୍ କରିପାରିବେ। ଦ୍ୱିତୀୟ କଥା, ଯେଉଁ ପୁଅଙ୍କୁ ଆପଣ ବିବାହ କରିବେ, ସେଇ ପୁଅ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ଓଡ଼ିଶାର ଲୋକ ହେଇଥିବା ଦରକାର, ନା କି ବାହାର ରାଜ୍ୟର ଲୋକ। ତେଣୁ ଆକୁ ବି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଏ ଯୋଜନାରେ ଆପଣମାନେ ଯେତେବେଳେ ଆବେଦନ କରିବେ, ଏଥିରେ ବହୁତ ସାରା ଭେରିଫିକେସନ୍ ଅଛି।
ଫିଜିକାଲି ସେମାନେ ଭେରିଫାଇ କରିତେ ଆଇବେ କି ପ୍ରକୃତରେ ଆପଣମାନେ ଆର୍ଥିକ ଅନଗ୍ରସର ପରିବାରରୁ ବିଲଙ୍ଗ କରୁଛନ୍ତି ତ, ଆପଣଙ୍କର ଆର୍ଥିକ ସ୍ଥିତି ସେମିତି ଖରାପ ଅଛି ତ, ତାପରେ ଯାଇକି ଏ ଯୋଜନା ଅଧୀନରେ ଆପଣମାନେ ସାମିଲ ହୋଇପାରିବେ। ଗୋଟେ ପରିବାରର କେବଳ ଗୋଟେ ହିଁ ଝିଅ ଏ ଯୋଜନା ଅଧୀନରେ ସାମିଲ ହୋଇପାରିବ। ତାର ଅର୍ଥ ଯଦି କୌଣସି ବାପା ମାଙ୍କର ଦୁଇଟି କି ତିନୋଟି ଝିଅ ରହୁଛି, ତାଙ୍କ ଭିତରୁ ଯେକୌଣସି ଗୋଟିଏ ହିଁ ଝିଅ ଏହି ଯୋଜନାରେ ସାମିଲ ହୋଇପାରିବ ଆଉ 60,000 ଟଙ୍କାର ଯେଉଁ ଆର୍ଥିକ ସହାୟତା ମିଳୁଛି, ତାର ଲାଭ ସେ ନେଇପାରିବ। ଇନ୍ କେସ୍ ଜଣେ ମ୍ୟାରେଜ୍ କରିବା ପରେ ତାର ଡିଭୋର୍ସ ହେଇଯାଉଛି, ଦେନ୍ ସେ ଯଦି ଚାହିଁବ ଏ ଯୋଜନାରେ ସାମିଲ ହୋଇପାରିବ କି? ନା, ଦ୍ୱିତୀୟ ଥର ପାଇଁ ସେ ଏ ଯୋଜନାରେ ଆଉ ସାମିଲ ହୋଇପାରିବ ନାହିଁ। କିନ୍ତୁ ଇନ୍ କେସ୍ ଅଫ୍ ୱିଡୋ, ଯଦି ବିଧବା ହେଇଥାନ୍ତି, ସେ କ୍ଷେତ୍ରରେ ତାଙ୍କୁ ପୁଣି ବିଚାରକୁ ନିଆଯିବ। ବିଧବାମାନଙ୍କ ପାଇଁ ପୁଣି ଆଉଥରେ ଏ ଯୋଜନା ଖୋଲା ରହିଛି। ବିଧବା ମହିଳା ପୁନର୍ବାର ଏହି ଯୋଜନା ଅଧୀନରେ ସାମିଲ ହୋଇ ବିବାହ କରିପାରିବେ। ତା ସହ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ସାରା ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସବୁ ସହାୟତା ନମ୍ବର ଗୁଡ଼ା ବି ଆପଣଙ୍କୁ କହିଦେଉଛି, ଟିକେ ଟିକେ ଜାଣିଥାନ୍ତୁ। ପୋଲିସର ହେଲ୍ପଲାଇନ୍ ନମ୍ବର, ମହିଳା helpline number, child helpline number, Subhadra helpline number, ଏସବୁ ମଧ୍ୟ ଜାଣିଥାନ୍ତୁ। ଯେତେବେଳେ ଯେଉଁଟା ଆବଶ୍ୟକ ହେବ, ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି କଥା ହେଇପାରିବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସାମାଜିକ ସୁରକ୍ଷା ଓ ଲିଙ୍ଗଗତ ସମାନତା ପାଇଁ ଓଡ଼ିଶା ସରକାରଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏଇ ଯେଉଁ ଯୋଜନା କରାଯାଇଛି, ଏଥିରେ ଦେଖନ୍ତୁ, କନ୍ୟା ବିବାହ ପାଇଁ ଆଉ ଅର୍ଥ ବାଧକ ସାଜିବ ନାହିଁ। ସମାଜରୁ ଯୌତୁକ ଭଳି କୁପ୍ରଥାର ବିଲୋପ ହେବ ବୋଲି ସରକାରଙ୍କର ଲକ୍ଷ୍ୟ ରହିଛି। ଝିଅମାନଙ୍କର ସମ୍ମାନ ଆଉ ସ୍ୱାଭିମାନର ସହ ନୂଆ ଜୀବନ ପ୍ରଦାନ ପାଇଁ ସୁବିଧା ଦିଆଯିବ। ମହିଳାଙ୍କର ସାମାଜିକ ସୁରକ୍ଷା ଆହୁରି ସୁନିଶ୍ଚିତ ହେବ। ଝିଅ ବାହାଘର ପାଇଁ ଆର୍ଥିକ ଅନଗ୍ରସର ଓ ଅନୁସୂଚିତ ଜାତି ଜନଜାତି ପରିବାରକୁ ବଡ଼ ସହାୟତା ମିଳିପାରିବ। ଏ ରହିଛି ସମ୍ପୂର୍ଣ୍ଣ ଜିନିଷ ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇକି। ଆଉ ଆ ବାଦରେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, କମେଣ୍ଟ କରନ୍ତୁ। ଏ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ଯେଉଁଟାକି ଗାଇଡ଼ଲାଇନ୍ ଆସିଛି ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇକି। Department of Women and Child Development Department ତରଫରୁ ଆସିଛି। 26 ପେଜ୍ର ରହିଛି ପିଡିଏଫ୍ଟି। ଯେତିକି ଦରକାର ମୁଁ ଆପଣମାନଙ୍କୁ ସେତିକି ଜିନିଷ କହୁଛି। ତାପରେ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ପିଡିଏଫ୍ଟା ବି ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି। ନଚେତ୍ ଟେଲିଗ୍ରାମରେ ବି ଯାଇକି ଓଡ଼ିଶା ପ୍ରାଇଡ୍ ସର୍ଚ୍ଚ କରିବେ, ଆସିଯିବ ଆମର ଟେଲିଗ୍ରାମ ଚ୍ୟାନେଲ୍, ସେଠି ପୋଷ୍ଟ କରିଦେବି, ଏଇଟା ପାଇଯିବେ। ପ୍ରଥମେ ଦେଖନ୍ତୁ, ଯେଉଁ କଥା ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି, ସ୍କିମ୍ ଟାଇଟେଲ୍ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଇସ୍ୟୁଇଂ ଅଥରିଟି କିଏ ନା Women and Child Development Department, Government of Odisha ରହୁଛି। ଇମ୍ପ୍ଲିମେଣ୍ଟେସନ୍ ପିରିୟଡ଼ର କେତେ ରହୁଛି ନା 25-26ରୁ ଆରମ୍ଭ ହେଇକି 29-30 ଯାଏଁ ଚାଲିବ। ତେଣୁ 5 ଫାଇନାନ୍ସିଆଲ ଇୟର୍ ଏବେ କଣ୍ଟିନ୍ୟୁ ହେବ ଏହି ଯୋଜନା। ଦେଖନ୍ତୁ, ଯେଉଁ ଫି ଷ୍ଟ୍ରକ୍ଚର, ଯେଉଁଟାକି ଆପଣମାନେ ଜାଣିବା ଜରୁରୀ, ଏଥିରେ ଦେଖନ୍ତୁ, ପୂର୍ବରୁ 51,000 ଟଙ୍କା ଦେବା ନେଇକି ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏଇ ରିସେଣ୍ଟଲି ଯାହାକି ଖବର ଆସିଛି, 60,000 ଟଙ୍କା ଦିଆଯିବ। 51,000 ଟଙ୍କାରେ ଏଇ ନିୟମ ଥିଲା କି 35,000 ଟଙ୍କା ଡାଇରେକ୍ଟ ଡିବିଟି ଜରିଆରେ ଝିଅର ଆକାଉଣ୍ଟକୁ ଯିବ। 10,000 ଟଙ୍କାର ତାଙ୍କୁ ସରକାରୀ ସ୍ତରରୁ ଉପହାର ଦିଆଯିବ, ଯେଉଁଥିରେ କି ଶାଢ଼ୀ ଆଉ ଅନ୍ୟାନ୍ୟ ସାଧାରଣ ଅଳଙ୍କାର ସବୁ ରହିବ। 6,000 ଟଙ୍କା ଯେଉଁ ଏଜେନ୍ସି ବା ଯେଉଁ ମ୍ୟାନେଜମେଣ୍ଟ ଇଭେଣ୍ଟ ଯିଏ କରୁଥିବ, ତାକୁ ହିଁ ଦିଆଯିବ। କିନ୍ତୁ ଦରଦାମ ଅନୁସାରେ ଏବେ 51,000 ଟଙ୍କାଟାକୁ 60,000 କରିଦିଆଯାଇଛି। ତ ସେଇ ହିସାବରେ ଯେଉଁ 35,000 ମିଳିବା କଥା ମହିଳାଙ୍କୁ, ଡାଇରେକ୍ଟ ଡିବିଟି ଜରିଆରେ 45,000 ସେମାନଙ୍କୁ ମିଳିବ। ଆଉ ଯେଉଁ 15,000 ରହିଲା, ସେଇ 15,000 ଝିଅଙ୍କୁ ଉପହାର ଦେବେ ସରକାର, ତା ସହିତ ଏପଟେ ମ୍ୟାନେଜମେଣ୍ଟ ଯିଏ ଇଭେଣ୍ଟକୁ କରୁଛି ଏଜେନ୍ସି, ସେମାନଙ୍କୁ ଦିଆଯିବ। ତେଣୁ ସେଟା ସରକାରଙ୍କର ଦାୟିତ୍ୱ। କିନ୍ତୁ ଯେଉଁ ଝିଅ ବିବାହ କରିବେ, ତାଙ୍କୁ ଡିବିଟି ଜରିଆରେ 45,000 ଟଙ୍କା ଏବେ ମିଳିବ। ଦେଖନ୍ତୁ, ପୂର୍ବରୁ ସେମିତି ଥିଲା, 6,000 ଟଙ୍କା ଏଜେନ୍ସିକୁ ମିଳିବ, ଯିଏକି ଇଭେଣ୍ଟକୁ ମ୍ୟାନେଜମେଣ୍ଟ କରୁଥିବ। ଏଇଟା ପୂର୍ବରୁ ନିୟମ ଥିଲା। କିନ୍ତୁ ଏଗୁଡ଼ା ଆପଣମାନଙ୍କର ଜାଣିବା ଦରକାର ନାହିଁ। ବାସ୍ ଆପଣ ଏ ଯୋଜନା ଅଧୀନରେ ସାମିଲ ହେଇଗଲେ, ମାନେ ଯେଉଁଦିନ ସାମୂହିକ ବିବାହ ଆୟୋଜନ ହେବ, ସେଦିନ ଆପଣମାନେ ଗଲେ, ବିବାହ ଆପଣଙ୍କର ହେବ, ୱିଦିନ୍ 7 ୱାର୍କିଂ ଡେଜ୍ ଆପଣଙ୍କୁ ଆପଣଙ୍କ ଟଙ୍କା ମିଳିଯିବ, ଜାଣନ୍ତୁ। ତା ସହ ଦେଖନ୍ତୁ, ଏ ଗାଇଡ଼ଲାଇନ୍ରେ ଆଉ ଗୋଟେ ମେନସନ୍ ରହିଛି, EOI processing fee 5,000 ରୁପିଜ୍ର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ, ସେଇ ହିସାବରେ ଲେଖା ରହିଛି। ଆଗୁଆ କିଛି କରିବା ଦରକାର ନାହିଁ ଡ୍ରାଫ୍ଟ। ଆପଣମାନେ ସବୁ ଅଫଲାଇନ୍ରେ ବୁଝାସୁଝା କରିବେ। ସାମିଲ ହେବା ସମୟ ଯେତେବେଳେ ଆସିବ, ଯେତେବେଳେ ଜାଣିଗଲେ ଆପଣ ଏଥିରେ ସାମିଲ ହେବେ, ସେତେବେଳେ ସେମାନେ ଆପଣଙ୍କୁ ପ୍ରୋସେସ୍ ବତେଇଦେବେ, କ'ଣ ପ୍ରୋସିଡ଼ିଓର ରହିଛି, କେମିତି କ'ଣ କରିବା ପାଇଁ ସବୁ ପଡ଼ିବ। କଣ୍ଟାକ୍ଟ ଡିଟେଲ୍ସ ରହିଛି। କଣ୍ଟାକ୍ଟ ଡିଟେଲ୍ସରେ ବି ଆପଣମାନେ ଚାହିଁବେ ଯଦି ଏଥିରେ ତାଙ୍କୁ କଣ୍ଟାକ୍ଟ କରିକି ପଚାରି ପାରିବେ, ଇମେଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ। ଏଇ ଡକୁମେଣ୍ଟ ଲିଷ୍ଟରେ ବି ଦେଖନ୍ତୁ ଯେଉଁ ରହିଛି, ଏଥିରେ ଗୋଟେ ରହିଛି original demand draft for the submission of, ଯେଉଁଟାକି ନନ୍ ରିଫଣ୍ଡେବଲ୍, ଆପଣଙ୍କୁ ଆଉ ରିଟର୍ନ କରିବେ ନାହିଁ, EOI processing fee Rs 5,000। ତ ଏଇଟା କ'ଣ, ଏଇଟା ଟିକେ ମୁଁ ବି କନଫ୍ୟୁଜନ୍ ଅଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବା ପାଇଁ ଯିବେ, ଏସବୁ ଜିନିଷ ଆପଣମାନେ କ୍ଲିୟର ହେବେ, ହେଲା ପରେ ହିଁ ଆପ୍ଲାଏ କରିବା ପାଇଁ ଯିବେ। ଏଇଟା ତ ସବୁ ଅଫଲାଇନ୍ରେ ହିଁ ହେବ, ଅନଲାଇନ୍ କିଛି ବି ଆସିନି ଯାଇ ଆପ୍ଲାଏ କରିବା ନେଇକି। ସେମିତି ତଳକୁ ତଳକୁ ଆସିବେ, ଦେଖିବେ। ଦେଖନ୍ତୁ, ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍ ଅଛି। ଏଠି ଦେଖନ୍ତୁ, ମେନସନ୍ ରହିଛି ଉପରେ କ'ଣ ନା address for the submission of the proposal। ଏଇଟା ଆପଣ କ'ଣ ଗୋଟେ ପ୍ରପୋଜାଲ୍ ନେଇକି ଦେଲେ, ପ୍ରପୋଜାଲ୍ ଆଗକୁ ଏପ୍ରୁଭ୍ ବି ହେଇପାରେ, ରିଜେକ୍ଟ ବି ହେଇପାରେ। ତେଣୁ ସେ ଦୃଷ୍ଟିରୁ ମନେ କରନ୍ତୁ ଆପଣ ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ନ୍ୟୁ କଲେକ୍ଟରେଟ୍ ବିଲ୍ଡିଂରେ ଯାଇକି ବୁଝିବେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍ କେଉଁଠି ରହିଛି। ସେଇଠିକି ଯାଇକି ଏ ଯୋଜନା ବାବଦରେ ଆପଣ ବୁଝାସୁଝା କରିବେ। ଆପଣ ଯଦି ଏଲିଜିବଲ୍ ହେଇଥିବେ, ସେଇଠି ଅଫଲାଇନ୍ରେ ଆବେଦନ କରିବେ। ଆବେଦନ କରିବା ପରେ ତାଙ୍କ ଅଫିସରୁ ଅଧିକାରୀମାନେ କେତେବେଳେ ଯାଇକି ଆପଣଙ୍କ ଘରକୁ ଯାଞ୍ଚ କରିବେ। ସେମାନେ ଏପ୍ରୁଭ୍ ଦେଲା ପରେ ଯାଇକି ଆପଣ ଏ ଯୋଜନାରେ ସାମିଲ ହେଲେ, ତାପରେ ଆଗକୁ କ'ଣ ପ୍ରୋସିଡ଼ିଓର ସବୁ ରହିବ, ସେ ସବୁ ଆପଣଙ୍କୁ ରାସ୍ତା ବତେଇଦେବେ।
5000 ଟଙ୍କା ଯେଉଁ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବା କଥା କହୁଥିଲି, ସେଟା ବି ଦେଖନ୍ତୁ ଏଇଠି ମେନସନ୍ ଅଛି, details for demand draft payee and payable at। ଯଦି ଆପଣ ଏ ଯୋଜନାରେ ସାମିଲ ହେଉଛନ୍ତି, ଆପଣଙ୍କୁ ଏଇ ଯେଉଁ ରହିଛି ଆଡ୍ରେସ୍, ଏଇ ଆଡ୍ରେସ୍ରେ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ତେଣୁ ସେଗୁଡ଼ା ପାଇଁ ଏତେ ଟେନସନ୍ ନେବାର ନାହିଁ। ପ୍ରଥମ କଥା, ଆପଣ ଯାଇକି ନିଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସରେ ବୁଝାସୁଝା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଝିଅକୁ ଏଇ ଯୋଜନା ଅଧୀନରେ ବିବାହ କରିବା ପାଇଁ, ଯଦି ଏଲିଜିବଲ୍ ହୁଅନ୍ତି, ଦେନ୍ ଆଗକୁ କ'ଣ କ'ଣ ସବୁ ପ୍ରୋସିଡ଼ିଓରରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ତାଙ୍କର ଅଧିକାରୀମାନେ ଆପଣମାନଙ୍କୁ ବୁଝାଇଦେବେ। ଆଉ ଯଦି ଏଇ ଯୋଜନା ରିଗାର୍ଡ଼ିଂ କିଛି ବି ଅସୁବିଧା ରହୁଛି, କିଛି ଡାଉଟ୍ ରହୁଛି, କମେଣ୍ଟ କରିକି ଜଣାନ୍ତୁ। ମୁଁ ଜାଣିଥିଲେ ନିଶ୍ଚୟ ରିପ୍ଲାଏ ଦେବି। ଏଯାଏଁ ଭିଡ଼ିଓ ଦେଖିଥିଲେ, ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇକି ଯଦି କାହାରି କିଛି ପ୍ରଶ୍ନ ଥାଏ, କମେଣ୍ଟ କରିକି ଜଣାଇବେ। ଆଉ ଆମର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଏଯାଏଁ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ଜଏନ୍ ହେଇଯାଆନ୍ତୁ। ସେଥିରୁ ବି ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇପାରିବେ।